ଗତକାଲିଠାରୁ ଆରମ୍ଭ ହୋଇଛି ସାହାରା ଇଣ୍ଡିଆ ନିବେଶକଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟା। ଯେଉଁଭଳି ଭାବରେ ସାହାରାର ନିବେଶକମାନେ ସାହାରା ଇଣ୍ଡିଆରେ ନିଜର ଟଙ୍କା ନିବେଶ କରିଥିଲେ ଏବଂ କିଛି ଲାଭ ଆଶାରେ ଅନେକ ଗୁଡ଼ିଏ ଟଙ୍କା ଫିକ୍ସ ଡିପୋଜିଟ୍ ହେଉ, ସେଭିଂ ହେଉ, ଏମିତି ଅନେକ ମାଧ୍ୟମରେ ନିଜ ଖାତାରେ ଟଙ୍କା ଜମା କରିଥିଲେ ଏବଂ ଯେତେବେଳେ ଚିଟ୍ଫଣ୍ଡରେ ସାହାରା ଇଣ୍ଡିଆ ସାମିଲ ହେଲା ଏବଂ ସାହାରା ଇଣ୍ଡିଆକୁ ବ୍ୟାନ୍ କରାଗଲା ରିଜର୍ଭ ବ୍ୟାଙ୍କ ତରଫରୁ, ସେ ସମୟରେ ଅନେକ ଚିନ୍ତା ପ୍ରକଟ କରିଥିଲେ ସାହାରା ଇଣ୍ଡିଆର ନିବେଶକମାନେ। ପ୍ରାୟ 13 କୋଟିରୁ ଅଧିକ ନିବେଶକମାନେ ଏଥିରେ ଟଙ୍କା ନିବେଶ କରିଥିଲେ ଏବଂ ସାହାରା ଇଣ୍ଡିଆ ଉପରେ ଗୋଟେ ବଡ଼ ଭରସା ସେ ସମୟରେ ରଖିଥିଲେ ଏଇ ନିବେଶକମାନେ। କିନ୍ତୁ ଯେତେବେଳେ 2007 ଏବଂ 2008 ମସିହାରେ, 2007 ବା 8ରେ ସାହାରା ଇଣ୍ଡିଆ ଉପରେ ବ୍ୟାନ୍ ଲାଗିଲା ଏବଂ ଚିଟ୍ଫଣ୍ଡର କଥା ସାମ୍ନାକୁ ଆସିଲା, ସେ ସମୟରେ ନିବେଶକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହେଲା ଏବଂ ହଠାତ୍ ଯେତେବେଳେ ବ୍ୟାଙ୍କର ଆକାଉଣ୍ଟ ଗୁଡ଼ିକ ଫ୍ରିଜ୍ ହୋଇଗଲା ଏବଂ ଲେଣଦେଣ ବନ୍ଦ ହେଲା, ସେ ସମୟରେ ଗ୍ରାହକମାନଙ୍କ ଟଙ୍କା କିଭଳି ଭାବରେ ଫେରି ପାଇବେ, ସେମାନଙ୍କ ଡିପୋଜିଟ୍ ଥିବା ଟଙ୍କା ବା ଯେଉଁ ଆଶା ନେଇ ସେମାନେ ଇନଭେଷ୍ଟ କରିଥିଲେ ଏବଂ ଯେଉଁ ଗ୍ରାହକମାନେ ଅନେକ କିଏ ଘର କରିବା ପାଇଁ, କିଏ ଝିଅର ବିବାହଘର ପାଇଁ ବା ନିଜର ପରିସ୍ଥିତିକୁ ଦେଖି ଟଙ୍କା ସଞ୍ଚୟ କରିବା, ଏଇଭଳି ନାନାଦି କାରଣ ପାଇଁ ଟଙ୍କା ନିବେଶ କରିଥିଲେ, ସେମାନଙ୍କ ମୁଣ୍ଡ ବିନ୍ଧା ହୋଇଥିଲା। ଏବଂ ତାପରେ ଯେତେବେଳେ ସାହାରା ଇଣ୍ଡିଆର ଟଙ୍କା କେମିତି ଫେରି ପାଇବ ବୋଲି ଅନେକ ପ୍ରଶ୍ନ ଉଠିଲା, ସେ ସମୟରେ କେନ୍ଦ୍ର ସରକାରଙ୍କର ସାହାଯ୍ୟ ଲୋଡ଼ିଥିଲେ ଏହି ନିବେଶକମାନେ ଏବଂ କେନ୍ଦ୍ର ସରକାର ମଧ୍ୟ ସେମାନଙ୍କ ସାହାଯ୍ୟକୁ ବା ସେମାନଙ୍କର ଆଶାକୁ ଭରସାର ସହିତ ରକ୍ଷା କରିବା ସହିତ ଗତକାଲିଠାରୁ ଅମିତ ଶାହାଙ୍କ ନେତୃତ୍ୱରେ ଏ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଛି ଯେ ଗ୍ରାହକମାନଙ୍କୁ କିଭଳି ଭାବରେ ତାଙ୍କର ନିବେଶ ଟଙ୍କାକୁ ଫେରାଯିବ ବା ନିବେଶକମାନଙ୍କୁ ତାଙ୍କ ଟଙ୍କା ଫେରାଯିବ। ତେବେ ଆଜି ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଆଲୋଚନାରେ ସାମିଲ ରହିବେ ଆମ ବ୍ୟୁରୋ ଚିଫ୍ ତାପସ ଦାସ ଏବଂ ଆଲୋଚନାର ବିଷୟବସ୍ତୁ ଆମେ ରଖିଛୁ, ଯେହେତୁ ଏତେ ଦିନ ଦୀର୍ଘ ଦିନର ବ୍ୟବଧାନ ପରେ ସାହାରା ଇଣ୍ଡିଆର ଟଙ୍କା ଫେରୁଛି ଏବଂ ଯେଉଁମାନେ ହିତାଧିକାରୀ ରହିଥିଲେ ବା ଯେଉଁମାନେ ନିବେଶକ ରହିଥିଲେ ସେମାନେ ସିଧାସଳଖ ଭାବେ ତାଙ୍କ ଟଙ୍କା ଫେରସ୍ତ ପାଇବେ, ଏଥିପାଇଁ ଅବଶ୍ୟ କିଛି ନିୟମ ଅଛି। ତେବେ କ'ଣ ସେ ନିୟମ, କେଉଁଭଳି ଭାବରେ ଟଙ୍କା ଫେରସ୍ତ ଆସିବ, ଆପଣ କେଉଁଭଳି ଭାବରେ ନିଜର ଟଙ୍କା ଫେରି ପାଇବେ, ଏ ତମାମ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଫେରିଲା ଟଙ୍କା ଖୁସି ହେଲେ ନିବେଶକ। ତେବେ ଆଜିର ଆଲୋଚନା ଫେରିଲା ଟଙ୍କା ଏବଂ ଖୁସି ହେଲେ ନିବେଶକରେ ଆମେ ଆଲୋଚନା କରିବା। ଆମ ସହିତ ତାପସ ଦାସ ରହିଛନ୍ତି। ଶ୍ରୀ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପୂର୍ବରୁ କିଛି ଜାଣିବାକୁ ଚାହିଁବି ପ୍ରଥମେ ଆପଣଙ୍କ ପାଖରୁ ଯେ ଯେଉଁଭଳି ଭାବରେ ସେ ସମୟରେ ସାହାରା ଇଣ୍ଡିଆର ଯେଉଁମାନେ କର୍ମକର୍ତ୍ତା ଥିଲେ ବା ଯେଉଁମାନେ ଏଜେଣ୍ଟ ଥିଲେ, ସେ ସମୟରେ ଗ୍ରାହକମାନଙ୍କୁ ଯେଉଁଭଳି ଭାବରେ ପ୍ରଲୋଭନ ଦେଖାଯାଉଥିଲା ଯେ ନିବେଶ କରିଥିବା ଟଙ୍କା କେଉଁଭଳି ଭାବରେ ତିନିଗୁଣା ହେଇଯିବ, ବ୍ୟାଙ୍କ ଠାରୁ କମ୍ ସମୟରେ ଟଙ୍କା ତିନିଗୁଣା ହେଇଯିବ ଏବଂ ଅଧିକ ଲାଭ ପାଇବେ ଗ୍ରାହକ, ଏସବୁ ଯେଉଁଭଳି ଭାବରେ ପ୍ରଲୋଭନ ସେତେବେଳେ ଦେଖାଯାଉଥିଲା ଏବଂ ସେ ପ୍ରଲୋଭନ ପରେ ଯେତେବେଳେ ନିବେଶକମାନେ ବିପୁଳ ସଂଖ୍ୟାରେ ଯେଉଁଭଳି ଭାବରେ ରେକର୍ଡ ରହିଛି 13 କୋଟିରୁ ଉର୍ଦ୍ଧ୍ୱ ଲୋକ ନିବେଶ କରିଥିଲେ ଏବଂ ତାପରେ ଯେତେବେଳେ ବନ୍ଦ ହେଲା, ସେ ସମୟରେ ଯେଉଁ ଚିନ୍ତା ପ୍ରକଟ ହେଲା ଯେ କେମିତି ଟଙ୍କା ଫେରି ପାଇବେ, ଆଉ ଫେରି ପାଇବେ କି ନାହିଁ, ଆ ଭିତରେ ଅନେକ ସେତେବେଳେ ସେ ସମୟରେ ଅନେକ ହାତାପାଇ ମଧ୍ୟ ହୋଇଥିଲା, ଏଜେଣ୍ଟମାନଙ୍କ ଘରକୁ ଘେରାଉ କରିଥିଲେ ସ୍ଥାନୀୟ ଲୋକମାନେ ଏବଂ ତାଙ୍କ କେଉଁଠି ଆକ୍ରମଣ ହୋଇଥିଲା, କେଉଁଠି ଅନେକ ଏଜେଣ୍ଟ ଏସବୁ ଚାପକୁ ସହି ନପାରି ସୁଇସାଇଡ୍ ମଧ୍ୟ କରିଥିଲେ ଏବଂ ଗ୍ରାହକମାନଙ୍କର ଆକ୍ରୋଶର ମଧ୍ୟ ଶିକାର ହୋଇଥିଲେ। ସେ ସମୟରେ ଏ ଯେଉଁ ସ୍ଥିତି ଗୁଡ଼ିକ କେମିତି ଥିଲା, କେଉଁଭଳି ଭାବରେ ସାହାରା ଇଣ୍ଡିଆ ପ୍ରଲୋଭନ କରୁଥିଲା, ଏଜେଣ୍ଟମାନଙ୍କୁ ପ୍ରବର୍ତ୍ତାଉଥିଲା ଗ୍ରାହକମାନଙ୍କୁ ପ୍ରଲୋଭନ କରି ତାଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ତାପରର ପରିସ୍ଥିତି, ଏ ବିଷୟରେ ପ୍ରଥମେ ଟିକେ ଆପଣ ବଖାଣିବେ।
ଯେତେବେଳେ ପ୍ରଥମେ ଆଗେ ଆମର ଯେକୌଣସି ଲୋକ ରୋଜଗାର କରେ, ତାର ସେ ଚାହେଁ ତାର ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ପାଇଁ, ସେ ପିଲାପିଲିମାନଙ୍କର ବିବାହ ପାଇଁ ହେଉ କିମ୍ବା ପାଠପଢ଼ା ପାଇଁ ଖର୍ଚ୍ଚ ହେଉ ବା ବାର୍ଦ୍ଧକ୍ୟ ବୟସରେ ସେମାନଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ ରୋଜଗାର ନଥିଲା ଟାଇମରେ ସମସ୍ତେ ଚାହାନ୍ତି ସାହାରା ହେଉଛି ଅର୍ଥ ସଞ୍ଚୟ କରିବା। ଠିକ୍ 1978 ମସିହା ଟାଇମରେ ବା 80 ଦଶକ ଆରମ୍ଭ ହେଉ ହେଉ ଯେତେବେଳେ ବ୍ୟାଙ୍କ ସବୁ ଥିଲା, ବ୍ୟାଙ୍କ ଗୁଡ଼ିକ ଥିଲେ, ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକ ଥିଲେ, ସେଇ ବ୍ୟାଙ୍କ ଗୁଡ଼ିକ ସେମାନଙ୍କ ପାଖକୁ ଯାଇ ଗୋଟେ ଆକାଉଣ୍ଟ ଖୋଲିବା ବହୁତ କଷ୍ଟକର ବ୍ୟାପାର ହେଉଥିଲା। ଆକାଉଣ୍ଟ ଖୋଲିବା ପାଇଁ ବିଭିନ୍ନ ଲୋକଙ୍କୁ ଆପଣଙ୍କୁ ଗ୍ୟାରେଣ୍ଟର ଭାବେ ପଡ଼ିବାକୁ ପଡ଼ୁଥିଲା। ସେଠି ମିନିମମ୍ କିଛି ଟଙ୍କା ନ ରଖିଲେ, ଯେଉଁଟାକି ସେତେବେଳେ ଲୋକଙ୍କ ପାଖରେ ରୋଜଗାରର ଏତେ ଅର୍ଥ ବି ନଥିଲା, ମାନେ ବହୁତ ଖୁବ୍ କମ୍ ଦରମା ପାଉଥିଲେ, ସେଇ ଟଙ୍କାକୁ ବ୍ୟାଙ୍କରେ ସେମାନେ ଜମା କରିବା କଷ୍ଟକର ହେଉଥିଲା। ଆଉ ଗାଁ ଗହଳିର ଲୋକ ବ୍ୟାଙ୍କ ଦୂର ଦୂର ମୁଖ୍ୟ ମୁଖ୍ୟ ବ୍ଲକ ବା ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ ଜିଲ୍ଲା ଯେଉଁ ସହର ଗୁଡ଼ାକରେ ସେଇଗୁଡ଼ିକରେ ହିଁ ବ୍ୟାଙ୍କ ଥିଲା। ଗ୍ରାମାଞ୍ଚଳ ଗୁଡ଼ିକରେ ସହର ନଥିଲା, ସରି ଆମର ବ୍ୟାଙ୍କ ନଥିଲା। ତେଣୁକରି ସେଇ ଟାଇମରେ ସାହାରା ଗୋଟେ ଏଇ ଯେଉଁମାନଙ୍କର ଦରକାର ବାର୍ଦ୍ଧକ୍ୟମାନଙ୍କ ପାଇଁ ବା ରୋଜଗାରିଆ ଲୋକଙ୍କ ପାଇଁ ସାହାରା ଭାବେ ଆସି ଠିଆ ହେଲା, ସାହାରା ଦେବାକୁ ଠିଆ ହେଲା। ଗାଁ ଗାଁରେ ପ୍ରତି ଗାଁରେ ଏଜେଣ୍ଟ ସୃଷ୍ଟି କଲା ସାହାରା।
ଏଜେଣ୍ଟ ମାଧ୍ୟମରେ ଘରୁ ବା ଯେଉଁମାନେ ଛୋଟ ଛୋଟ ଦୋକାନ କରିଛନ୍ତି, ସେମାନେ ଦିନ ଯେଉଁମାନେ ଏକତରଫ ଭାବେ ମାସିକିଆ ବା ବର୍ଷିକିଆ ଡିପୋଜିଟ୍ ନ କରିପାରିବେ, ସେମାନଙ୍କ ପାଇଁ ଏମିତି ସୁଯୋଗ କରାଯାଏ, ପ୍ରତ୍ୟେକ ଦିନ ସାହାରାର ଏଜେଣ୍ଟ ଆସି ପ୍ରତ୍ୟେକ ଦୋକାନଠାରୁ 20 ଟଙ୍କା ହେଉ, 10 ଟଙ୍କା ହେଉ, 30 ଟଙ୍କା ହେଉ, ଯାହାର ଯେତିକି ରୋଜଗାର ସକ୍ଷମ ଅନୁସାରେ ସେମାନେ ଆଦାୟ କରି ନେଉଥିଲେ। ନେଇକି ସେମାନେ ସେଠି ସାହାରା ଡିପୋଜିଟ୍ କରନ୍ତି। କିଛି ବର୍ଷ ପରେ ଏହାର ବିଭିନ୍ନ ସ୍କିମ୍ ସବୁ ଆସିଲା ସାହାରାର। ସେ ସ୍କିମ୍ରେ ଆସିଲା ଆପଣଙ୍କର ଗୋଲ୍ଡେନ୍ ସ୍କିମ୍ ଆସିଲା, ତାପରେ ବିଲ୍ଡିଂ ଯେଉଁ ବିଲ୍ଡର ଯେଉଁ ଅଛି ଜମି ତାର ବି ସ୍କିମ୍ ଆସିଲା, ଯେଉଁଥିରେ ସବୁ ଲୋକଙ୍କୁ ପ୍ରଲୋଭିତ କରାଗଲା ଯେ 3 ବର୍ଷରେ ଆପଣଙ୍କ ଟଙ୍କାକୁ 2 ଗୁଣା କରାଯିବ, ଆଉ 3 ବର୍ଷରେ 2 ଗୁଣ କରାଯିବ, 5 ବର୍ଷରେ 4 ଗୁଣା କରାଯିବ। ଏମିତି ସବୁ ତାଙ୍କର ପ୍ରଲୋଭନ କରି ସ୍କିମ୍ ଆଣିଲେ, ଯାହାଦ୍ୱାରା କି ସମସ୍ତେ ଯେଉଁ ଯେତେ ସେଇ ଟାଇମ୍ରେ ବ୍ୟାଙ୍କରେ 8 ବର୍ଷ ଲାଗୁଥିଲା, 7ରୁ 8 ବର୍ଷ ଡବଲ ହେବା ପାଇଁ। ଯେତେବେଳେ 3 ବର୍ଷ ଜଣେ ଦେବ ବା ଦେବା ପାଇଁ ପ୍ରତିଶ୍ରୁତି ଦେଲା, ଆଉ କିଛି ବି ଦେଇ କିଛି ଲୋକ ବି ଏଥିରୁ ଉପକୃତ ହେଇଛନ୍ତି, ଅନେକ ବି ଏଠୁ ପାଇଛନ୍ତି ଟଙ୍କା। ପାଇଲା ପରେ ଧୀରେ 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 ଲୋକଙ୍କର ସାହାରା ଉପରେ ଭରସା ଆସିଲା। ଏଇଭଳି ଭାବେ ସାହାରାର ଗ୍ରାହକ ସଂଖ୍ୟା ବା ନିବେଶକାରୀଙ୍କ ସଂଖ୍ୟା ସାରା ଦେଶରେ ବଢ଼ିଲା। କିନ୍ତୁ ହଠାତ୍ 2007-8 ମସିହାରେ ଯେତେବେଳେ ସାହାରାରେ ତାଲା ପଡ଼ିଲା, ସେତେବେଳେ ଯେଉଁମାନେ ନିବେଶ କରିଥିଲେ ସେମାନଙ୍କ ମନ ଭିତରେ ଗୋଟେ ଚିନ୍ତା ଆସିଯାଇଥିଲା, ଭୟ ଆସିଯାଇଥିଲା, ଦୁଃଖ ବି ଆସିଯାଇଥିଲା, କେମିତି ସେମାନେ ଯେଉଁ ଟଙ୍କା ସଞ୍ଚିତ ରୋଜଗାର ଅର୍ଥକୁ ରଖିଥିଲେ, କିଏ ଝିଅର ବାହାଘର କରିବା ପାଇଁ ରଖିଥିଲା, କିଏ ନିଜର ପିଲାର ଉଚ୍ଚଶିକ୍ଷା ବା ଉଚ୍ଚ ପାଠ ପଢ଼ା ପାଇଁ ରଖିଥିଲା, କିଏ ଜମି କିଣିବା ପାଇଁ ରଖିଥିଲା, କିଏ ବିଲ୍ଡିଂ ଆପାର୍ଟମେଣ୍ଟ କିଣିବା ପାଇଁ ରଖିଥିଲା। ଏଇସବୁ ଆଶାରେ ସେମାନେ ଯେଉଁ ରଖିଥିଲେ, ହଠାତ୍ ତାଙ୍କର ମନ ମରିଯାଇଥିଲା ଯେ ଆଉ ମନ ପୁରା ଏକଦମ ଇଏ ହେଇଥିଲା, କେମିତି ଆଉ ଟଙ୍କା ବି ମିଳିଲେ ନାହିଁ। ଏହାପରେ ବିଭିନ୍ନ ନିବେଶକାରୀମାନେ ବିଭିନ୍ନ ତାଙ୍କ ଯେଉଁଠି ଜମା କରିଥିଲେ ବା ଏଜେଣ୍ଟ ନିକଟକୁ ଯାଇଥିଲେ, ତାଙ୍କୁ ଟଙ୍କା ପକା ମାଗିଥିଲେ, ଯାହା ଆପଣ କହୁଥିଲେ। ଏହାକୁ ନେଇ ବିଭିନ୍ନ ସମୟରେ ଗଣ୍ଡଗୋଳ ହେଇଛି। ସାହାରା କାର୍ଯ୍ୟାଳୟରେ ବି ଭଙ୍ଗା ରୁଜା ଧସ୍ତାଧସ୍ତି ଧାରଣା ପର୍ଯ୍ୟନ୍ତ ବି କଥା ହେଇଥିଲା। ଏଇଭଳି ହେବା ଦ୍ୱାରା ଧୀରେ ଧୀରେ ଏଜେଣ୍ଟମାନଙ୍କ ଉପରେ ଚାପ ସୃଷ୍ଟି କଲା। କିଛି ଏଜେଣ୍ଟ ଏହାର ଚାପ ସହି ନପାରି ଆତ୍ମହତ୍ୟା କରିଥିବା ମଧ୍ୟ ଦେଖାଯାଇଛି। ଏଇଭଳି ଘଟଣା ଯେଉଁଭଳି ଘଟିଲା, ଯାହା ବର୍ତ୍ତମାନ ଏବେ ଯେହେତୁ କେନ୍ଦ୍ର ସରକାର ଜାଣିଲେ ଯେ ଏତେ ଗୁଡ଼ିଏ ଲୋକ ବା ନିବେଶକ ଠକେଇର ଶିକାର ହୋଇଛନ୍ତି, ସେମାନେ ଗୋଟେ ଯୋଜନା କଲେ ଯେ କେମିତି କ'ଣ ଏ ଟଙ୍କାକୁ ଫେରାଯିବ, ଫେରାଇ ଦିଆଯିବ ସେ ନିବେଶକମାନଙ୍କୁ। ସେମାନେ କିଛି ନିବେଶକ ଏ ନେଇ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗୋଟେ କେନ୍ଦ୍ର ସରକାର ଗୋଟେ ପୋର୍ଟାଲ ଡେଭଲପମେଣ୍ଟ କରିଛନ୍ତି। ସେ ପୋର୍ଟାଲ ମାଧ୍ୟମରେ ଜଣେ ନିବେଶକ ତାର ଟଙ୍କା ଫେରି ପାଇବାକୁ ଯୋଜନା କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ଟଙ୍କା ଫେରି ପାଇବାକୁ ଯୋଜନା ହେଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ଯେହେତୁ ଅନେକ ନିବେଶକ ଥିଲେ, 13 କୋଟିରୁ ଉର୍ଦ୍ଧ୍ୱ ନିବେଶକ ଥିଲେ, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଯେ କେତେ ଯେହେତୁ ଇନଭେଷ୍ଟମେଣ୍ଟ ରହିଛି ପାଖାପାଖି 1,12,454.37 କୋଟି, ଗୋଟେ ହ୍ୟୁଜ୍ ଆମାଉଣ୍ଟ, କେତେ ଟଙ୍କା ପ୍ରକୃତରେ ଫେରି ପାଇବେ ସାଧାରଣ ଲୋକ ଏବଂ କେଉଁ ପଦ୍ଧତିରେ ଫେରି ପାଇବେ?
ସେମାନେ ବର୍ତ୍ତମାନ ଯାହା କାଲି ପୋର୍ଟାଲରେ ମୁଁ ଦେଖୁଥିଲି, ଅପଡେଟ୍ ହେଉଥିଲି, ତାଙ୍କର ଚାରୋଟି ସ୍କିମ୍ ଅନୁସାରେ ଯେଉଁ ଚାରୋଟି କର୍ପୋରେଟ
ଡିପାର୍ଟମେଣ୍ଟ ଯେଉଁ ଥିଲା ଚାରୋଟି।
ଚାରୋଟି କର୍ପୋରେଟିଭ ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍ରେ ଯେଉଁମାନେ ଟଙ୍କା ନିବେଶ କରିଥିବେ ସେମାନଙ୍କୁ ମିଳିବ, ଅନ୍ୟମାନଙ୍କୁ ମିଳିବନି। ତାର ବିଭିନ୍ନ ସ୍କିମ୍ ଥିଲା, କିନ୍ତୁ ମାତ୍ର ଡିସାଇଡ୍ ଯାହା ନିଷ୍ପତ୍ତି ହେଇଛି, ସେଇ ଚାରୋଟି ସ୍କିମ୍ରେ ଯେଉଁମାନେ ଟଙ୍କା ନିବେଶ କରିଥିବେ ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ। ତାହା ପୁଣି 10,000 ଟଙ୍କା ପ୍ରଥମ ପର୍ଯ୍ୟାୟରେ ଫେରାଯିବ, ପରବର୍ତ୍ତୀ ସମୟରେ ବିଚାର କରାଯିବ ବୋଲି କୁହାଯାଉଛି।
ଅନ୍ୟପଟେ ଯଦି ଦେଖିବା, ସାହାରା ଇଣ୍ଡିଆ ଯେଉଁ ରିଫଣ୍ଡ ପୋର୍ଟାଲ ରହିଛି ବା ଯେଉଁ ପୋର୍ଟାଲ ମାଧ୍ୟମରେ ଗ୍ରାହକମାନଙ୍କୁ ଏଇ ଟଙ୍କା ରିଫଣ୍ଡ କରାଯିବ, ଯେହେତୁ ଓଡ଼ିଶା ବାହାର କଥା ତ ଅଲଗା କଥା, କିନ୍ତୁ ଓଡ଼ିଶାରେ ଯେହେତୁ ଅନେକ ନିବେଶକ ରହିଛନ୍ତି ଏବଂ ଓଡ଼ିଶାର ଅନେକ ନିବେଶକ ମଧ୍ୟ ଏସବୁ ବିଷୟରେ ବେଶୀ ଜାଣନ୍ତି ନାହିଁ, ଯେଉଁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା, ପଇସା ରିଫଣ୍ଡ ଆଣିବା ପ୍ରୋସେସ୍ ଆକ୍ଚୁଆଲି କ'ଣ ରହିଛି ଏବଂ କେମିତି ଜଣେ ସାଧାରଣ ଲୋକ ଆକୁ କରିପାରିବ?
ସେଇ ଯେଉଁ ପୋର୍ଟାଲଟା ଅଛି, ଯେଉଁଟା କହିଲେ ସାହାରା India refund portal, ହଁ, CRS।
CRIS।
ସେଇ ରିପୋଲ ପୋର୍ଟାଲ ମାଧ୍ୟମରେ ଆପଣ ପୋର୍ଟାଲକୁ ଯିବାକୁ ପଡ଼ିବ। ମୁଁ କହୁଛି ଡିଟେଲ୍ସ ଗୁଡ଼ା। ପ୍ରଥମେ ଆପଣଙ୍କୁ ଏଇଟା ଭଲ ଭାବରେ ଜାଣି ରଖନ୍ତୁ ବା ଶୁଣି ରଖନ୍ତୁ, ଯଦି ପାରୁଛନ୍ତି ଏହାକୁ ଆପଣ ରେକର୍ଡ କରି ନିଅନ୍ତୁ ବା ନୋଟ୍ ବି କରିପାରିବେ।
ନୋଟ୍ ବି କରିପାରନ୍ତି।
ୟାକୁ କେମିତି ଏହାକୁ ପଞ୍ଜୀକରଣ କରାଯିବ ଆଉ କେମିତି ଆପଣ ଟଙ୍କା ଫେରି ପାଇବେ, ସେ ବିଷୟରେ ମୁଁ ପୁରା ଡିଟେଲ୍ସ ଗୋଟେ ଗୋଟେ କରି କହୁଛି। ଆପଣ ଏହାକୁ ଭଲ ଭାବେ ଲକ୍ଷ୍ୟ ରଖନ୍ତୁ। ପ୍ରଥମେ http://mocrefundcres.gov.in/ ପୋର୍ଟାଲକୁ ଯିବାକୁ ପଡ଼ିବ ଆପଣଙ୍କୁ। ବର୍ତ୍ତମାନ ଏଇ ପୋର୍ଟାଲକୁ ଯାହା ମୁଁ କହିଲି, ସେଇ ପୋର୍ଟାଲକୁ ଆପଣଙ୍କୁ ଯିବାକୁ ପଡ଼ିବ। ପୋର୍ଟାଲର ହୋମ୍ ପେଜ୍ରେ ଜମାକାରିଣୀ ପ୍ରଥମେ ଯାଇ ପଞ୍ଜୀକରଣ କ୍ଲିକ୍ କରିବେ। ଆପଣ ପ୍ରଥମେ ସେ ପୋର୍ଟାଲର ହୋମ୍ ପେଜ୍କୁ ଯିବେ, ଜମାକାରୀଙ୍କର ଯେଉଁ ପଞ୍ଜୀକରଣ ଅଛି ସେ ପଞ୍ଜୀକରଣକୁ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଆଧାର ନମ୍ବର ଏବଂ ଏହା ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯେତେବେଳେ ଆପଣ ଡିପୋଜିଟ୍ କରିଥିଲେ ବା ନିବେଶ କରିଥିଲେ, ସେତେବେଳେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ଆପଣଙ୍କୁ ସେଇ ମୋବାଇଲ ନମ୍ବର ହିଁ ଦରକାର ପଡ଼ିବ। ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ ସେ ନମ୍ବରଟି ଆପଣ ତାକୁ ଦାଖଲ କରିବେ। ତାପରେ ସେଣ୍ଡ OTPରେ କ୍ଲିକ୍ କରିବେ। OTP ଆସିବା ପରେ ଏହାକୁ ଦାଖଲ କରିବେ। ଆପଣ ସେଣ୍ଡ OTP click କରିବା ପରେ ଗୋଟେ OTP ଆପଣଙ୍କର ସେହି ନମ୍ବରକୁ ଆସିବ, ଯେଉଁ ନିର୍ଦ୍ଦିଷ୍ଟ ନମ୍ବର ଆପଣ ଟଙ୍କା ନିବେଶ କଲା ଟାଇମ୍ରେ ଦେଇଥିଲେ, ସେଇ ନମ୍ବରକୁ OTP number ଆସିବ। ସେ OTP number ଆସିବା ପରେ ସେ OTP ନମ୍ବରକୁ କ୍ଲିକ୍ କରିବେ।
ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ହେବା ପରେ ଜମାକାରୀ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ହେଇଯିବ, ଆପଣ ସେଟା ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ଆଧାର ଏବଂ ମୋବାଇଲ ନମ୍ବର ଦେଇ OTP ଦାଖଲ କରିବାକୁ କୁହାଯିବ। ସେ ସମୟରେ ଆପଣ ପୁଣି ଥରେ ଆଧାର ଓ ମୋବାଇଲ ନମ୍ବର ଦାଖଲ କରିବେ OTP ଦେଇକରି। ନିୟମ ଓ ସର୍ତ୍ତ ଗୁଡ଼ିକ ପଢ଼ି ତାପରେ ଆପଣ ସେ ନିୟମ ଓ ସର୍ତ୍ତ ଗୁଡ଼ାକୁ ପଢ଼ିବେ। ସେଥିରେ ଲେଖା ହେଇଛି ମୁଁ ସହମତ ବା I ଏଗ୍ରିରେ କ୍ଲିକ୍ କରିବେ। ସେଥିରେ ଲେଖା ହେଇଥିବ ମୁଁ ସହମତ ବା I agri. ସେହି ସମୟରେ ଆପଣ ସମ୍ପୂର୍ଣ୍ଣ ଭାବେ ନିଜର ସମ୍ପୂର୍ଣ୍ଣ ବିବରଣୀ ଯେପରି ବ୍ୟାଙ୍କ ନାଁ, ଜନ୍ମତିଥି ଆସିଯିବ। ଜମା ପ୍ରମାଣପତ୍ର ସହିତ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ପୂରଣ କରିବେ। ତାପରେ ସୋସାଇଟିର ନାଁ, ସଦସ୍ୟତାର ନମ୍ବର, ଜମାରାଶି ବିବରଣୀ ପ୍ରଦାନ କରିବେ। କୌଣସି ଋଣ ନେଇଛନ୍ତି ବା ଆଂଶିକ ପେମେଣ୍ଟ ମିଳିଛି କି ତାହା ମଧ୍ୟ ଜଣାପଡ଼ିବ। ଯଦି ଆପଣ ନିବେଶ କରିଛନ୍ତି 20,000 କି ଲକ୍ଷେ ଟଙ୍କା ନିବେଶ କରିଛନ୍ତି, ତା ଭିତରେ ଆପଣ କିଛି ଋଣ ଯଦି ସେଇ ଆପଣଙ୍କର ଜମା ରାଶିରୁ ଯଦି ଆପଣ ଋଣ ନେଇଛନ୍ତି ବା ଆଂଶିକ ପେମେଣ୍ଟ ନେଇ ପାଇଛନ୍ତି, ସେ ବିଷୟରେ ମଧ୍ୟ ଜଣାଇବେ। କ୍ଲେମ୍ ରାଶି 50,000 ଟଙ୍କାରୁ ଅଧିକ ଥିଲେ ପ୍ୟାନ୍ କାର୍ଡ଼ ବିବରଣୀ ଦେବାକୁ ପଡ଼ିବ। ଯଦି ଆପଣଙ୍କର 50,000 ଟଙ୍କାରୁ ଅଧିକ ଅଛି ବା 50 ଲକ୍ଷେ ଟଙ୍କା ଅଛି, 50,000 ଅଧିକ ଯେତିକି ହେଇଥାଉ ବି ହେଲେ ଆପଣଙ୍କୁ ପ୍ୟାନ୍ କାର୍ଡ଼ର ବିବରଣୀ, ପ୍ୟାନ୍ କାର୍ଡ଼ ବିବରଣୀ, ପ୍ୟାନ୍ କାର୍ଡ଼ ଯଦି ନାହିଁ ଆପଣଙ୍କ ପାଖରେ, ପ୍ୟାନ୍ କାର୍ଡ଼ କରିବାକୁ ପଡ଼ିବ। ତେଣୁ ପ୍ୟାନ୍ କାର୍ଡ଼ର ବିବରଣୀ ଦେବାକୁ ସେଠି ପଡ଼ିବ। ଥରକରେ ସବୁ କ୍ଲେମ୍ କରିବେ। ସମସ୍ତ ଜମାରାଣୀ ଜମା ବିବରଣୀ ଦିଅନ୍ତୁ। ଭେରିଫିକେସନ୍ ପରେ ଦାବିପତ୍ର ଡାଉନଲୋଡ୍ କରିବାକୁ ପଡ଼ିବ। ଆପଣ ଭେରିଫିକେସନ୍ କ୍ଲିୟର ହେଇଗଲା ପରେ ଆପଣ ସେଟାକୁ ଦାବିପତ୍ର ଯେଉଁ ଅଛି ତାକୁ ଡାଉନଲୋଡ୍ କରିବେ। ଏହା ପରେ ନିଜର ସଦ୍ୟ ଫଟୋ ଲଗାଇବାକୁ ପଡ଼ିବ। ଏବେକାର ଯେଉଁ ଫଟୋ ଅଛି ସେଇ ଡାଉନଲୋଡ୍ କପି ଉପରେ ଲଗାଇବାକୁ ପଡ଼ିବ। ସାଇନ୍ ମଧ୍ୟ କରିବେ। ଏବେ ଏହି କ୍ଲେମ୍ ରିକ୍ୱେଷ୍ଟ ଫର୍ମକୁ ଅପଲୋଡ୍ କରି ଜମା କରିବାକୁ ହେବ। ଯେଉଁ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ତାଦେହରେ ଆସିବ, ତାପରେ ପୁଣି ଆଉ ଥରେ ଜମା କରିବେ। ରିକ୍ୱେଷ୍ଟ ସଫଳତା ପୂର୍ବକ ପ୍ରସ୍ତୁତ ହୋଇଯିବା ପରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ମେସେଜ ପଠାଯିବ। ଆପଣଙ୍କ ରିକ୍ୱେଷ୍ଟ ସଫଳତା ପୂର୍ବକ ଯଦି ପ୍ରସ୍ତୁତ ହୋଇଗଲା, ପଞ୍ଜୀକୃତ ହୋଇଗଲା, ଆପଣ ପଞ୍ଜୀକୃତ ହେଲା ପରେ ପଞ୍ଜୀକୃତ ମୋବାଇଲ ଅର୍ଥାତ୍ ଯେଉଁ ମୋବାଇଲରେ ଆପଣ ନିବେଶ କରିଥିଲେ ସେ ମୋବାଇଲ ଗୋଟେ ମେସେଜ ଯିବ। ଏବେ ଏହି ରିକ୍ୱେଷ୍ଟକୁ ସାହାରା ସୋସାଇଟି 30 ଦିନ ମଧ୍ୟରେ ଯାଞ୍ଚ କରିବ। ଆପଣ ଯେଉଁଟା ପଠେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି ମୋ ଟଙ୍କା ଫେରସ୍ତ ପାଇଁ, ଏଇଟା ପଠେଇଲା ପରେ 30 ଦିନ ଅର୍ଥାତ୍ ଏକ ମାସ ମଧ୍ୟରେ ତାକୁ ସାହାରା କମ୍ପାନୀ ପକ୍ଷରୁ ଯାଞ୍ଚ କରାଯିବ। ଏହାପରେ ସରକାରୀ ଅଧିକାରୀ ଏହାପରେ ପରବର୍ତ୍ତୀ 15 ଦିନ ମଧ୍ୟରେ କାର୍ଯ୍ୟ କରିବେ। ତାପରେ ଆପଣ ସାହାରା 30 ଦିନ କାମ କଲା ପରେ ତାପରେ ସରକାରୀ ଅଧିକାରୀ ମାନେ ଆଉ 2 ସପ୍ତାହ ବା 15 ଦିନ ନେଇକରି ତାପରେ କାର୍ଯ୍ୟ କରିବେ। ରିକ୍ୱେଷ୍ଟ ମଞ୍ଜୁର ହୋଇଯିବା ପରେ ଟଙ୍କା ସିଧାସଳଖ ଜମାକାରୀଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହୋଇଯିବ। ଆପଣଙ୍କର ସବୁ ଜିନିଷ ଭେରିଫିକେସନ୍ କ୍ଲିୟର ହେଇଗଲା ପରେ ଆପଣଙ୍କର ଯାହା ଟଙ୍କା ଜମା କରିଛନ୍ତି ସେ ଟଙ୍କା ସିଧାସଳଖ ଜମାକାରୀଙ୍କ ଜମା ଖାତା ବା ସଂଯୁକ୍ତ ହୋଇଥିବା ଆଧାର କାର୍ଡ଼ ସହିତ ବ୍ୟାଙ୍କକୁ ଚାଲି ଆସିବ, ଅର୍ଥାତ୍ ସମସ୍ତ ଟଙ୍କା ଆପଣଙ୍କ ପାଖକୁ ଆସିଯିବ। ଇଏ ଥିଲା କିପରି ପଞ୍ଜୀକରଣ କରିବ, କେମିତି ଟଙ୍କା ଫେରି ପାଇବାର ଉପାୟ ବା ବ୍ୟବସ୍ଥା କେମିତି କ'ଣ ସେ ବିଷୟରେ ମୁଁ ଜଣେଇଲି ଆପଣଙ୍କୁ।
ନିଶ୍ଚିତ ଭାବରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ଯେଉଁ ବିଷୟବସ୍ତୁ ଆମେ ରଖିଛେ ଯେ ନିବେଶକମାନେ ମଧ୍ୟ ଖୁସି ହେବେ ବା ହସିବେ ନିବେଶକମାନେ, ତାଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ଯେ ସେମାନେ ତାଙ୍କ ଟଙ୍କା ଫେରି ପାଇବେ। କିନ୍ତୁ ଯେଉଁ ପ୍ରୋସେସ୍ ରହିଛି ପାଖାପାଖି 45 ଦିନର ପ୍ରୋସେସ୍ ଏବଂ 45 ଦିନ ପ୍ରୋସେସ୍ ଭିତରେ ଯାହା ବର୍ତ୍ତମାନ କୁହାଯାଇଛି ଯେ ପାଖାପାଖି 1 କୋଟି ନିବେଶକଙ୍କୁ 10,000 ଲେଖାଏଁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ ଏବଂ ଅନ୍ୟପଟେ କୁହାଯାଇଛି ଯେ ମନ୍ତ୍ରାଳୟ ପକ୍ଷରୁ ଯେ ପର୍ଯ୍ୟନ୍ତ 5,000 କୋଟିର ଷ୍ଟକ୍ ନ ହୋଇଛି ବା ଏଇ ଯେଉଁ ସାହାରା ଯେଉଁ ସ୍କିମ୍ ବନାଯାଇଛି, ସ୍କିମ୍ରେ ଯେପର୍ଯ୍ୟନ୍ତ 5,000 କୋଟିର ଷ୍ଟକ୍ ନ ହୋଇଛି ସେ ପର୍ଯ୍ୟନ୍ତ ଅନ୍ୟ ନିବେଶକମାନେ ଯେଉଁମାନେ ରହିଲେ, ଯେଉଁଭଳି ଆମେ କହିଲେ ଯେ 13 କୋଟି ନିବେଶକ ଅଛନ୍ତି, ତା ମଧ୍ୟରୁ ମାତ୍ର କୋଟିଏ ନିବେଶକକୁ ଏ ଟଙ୍କା ଦିଆଯିବ ଏବଂ ବାକି ଯେଉଁମାନେ ରହିଲେ 12 କୋଟି ପାଖାପାଖି ଯେଉଁ ନିବେଶକ ରହିଲେ ସେମାନଙ୍କୁ ଯେଉଁ ଟଙ୍କା ମିଳିବ କେତେ ସମୟ ଲାଗିବ ବା କ'ଣ ଏହାର ଅବଧି ରହିବ, ସେ ନେଇ ମନ୍ତ୍ରାଳୟ ପକ୍ଷରୁ କୌଣସି ସ୍ପଷ୍ଟୋକ୍ତି ଦିଆଯାଇଛି କି?
ହଁ, ଦେଖନ୍ତୁ, ସେ ଆପଣ ଯେଉଁ କହିଲେ ଯେ ପ୍ରଥମେ 1 କୋଟି ନିବେଶକଙ୍କୁ ଟଙ୍କା 10,000 ଟଙ୍କା ଲେଖା ଫେରାଯିବ, ଆଉ 13 କୋଟି, ପାଖାପାଖି 13 କୋଟି ଲୋକ ବା 13 କୋଟି ନିବେଶକ ମାନେ ସାହାରା ଇଣ୍ଡିଆରେ ଇନଭେଷ୍ଟ କରିଥିଲେ। ଯୋଉ ପ୍ରଥମ ଯୋଉ ପ୍ରଶ୍ନ କଲେ 1 କୋଟି ଲୋକଙ୍କୁ ଦିଆଯିବ, ଯଦି ଆଉ 12 କୋଟି ଲୋକ କ'ଣ କରିବେ, ତାର ଉତ୍ତର ହେଉଛି ବର୍ତ୍ତମାନ ମୁଁ ଯୋଉ କହିଲି, ପ୍ରଥମେ କହିଥିଲି, ବର୍ତ୍ତମାନ ସାହାରା ଇଣ୍ଡିଆର ବିଭିନ୍ନ ପ୍ରକାର ସ୍କିମ୍ ଥିଲା। ସେ ସ୍କିମ୍ରୁ ବର୍ତ୍ତମାନ କେବଳ ଚାରୋଟି ସ୍କିମ୍ ବା ଚାରୋଟି କୋଅପରେଟିଭ ସ୍କିମ୍ ଗୁଡାକର ଯୋଉମାନେ ଇନଭେଷ୍ଟ କରିଛନ୍ତି ସେଇମାନଙ୍କୁ ହିଁ ଫେରାଯିବ। ଆଉ ସେଇମାନଙ୍କ ହିସାବ କରାଯାଉଛି ପାଖାପାଖି 1 କୋଟି ହେଉଛନ୍ତି ସେଇ ସେଇ ନିବେଶକ।
ନିବେଶକ।
ଆଉ ଅନ୍ୟ ଯୋଉ 12 କୋଟି ଲୋକ ରହିଲେ, ସେମାନେ ବିଭିନ୍ନ ପ୍ରକାର ସ୍କିମ୍ ଯୋଉଟା ମୁଁ ପୂର୍ବରୁ କହୁଥିଲି, ସେଇମାନେ ସେଥିରେ ଇନଭେଷ୍ଟ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଫେରସ୍ତ ହେବା ନେଇ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ଆଉ ଯୋଉ କଥା କହିଲେ ଯୋଉ 5,000 କୋଟି ଟଙ୍କା ଡିପୋଜିଟ୍, 5,000 କୋଟି ଟଙ୍କା ଡିପୋଜିଟ୍ ହେଇନି, ସେ ବିଷୟରେ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ କେନ୍ଦ୍ର ଅମିତ ଶାହଙ୍କ ପକ୍ଷରୁ ବା କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନି ବା କୌଣସି ଆଲୋଚନା ସେ ବିଷୟ ସମ୍ପର୍କରେ ସୂଚନା ବି ଦିଆଯାଇ ନାହିଁ।
ନିଶ୍ଚିତ ଭାବରେ ଇଏ ତ ଥିଲା ଗ୍ରାହକମାନଙ୍କର ଟଙ୍କା ଫେରିବା କଥା। ଅନ୍ୟପଟେ ଆକୁ ଗୋଟେ ପଲିଟିକାଲ ଆଙ୍ଗେଲ ମଧ୍ୟ ଦିଆଯାଉଛି, ଯେହେତୁ ନିର୍ବାଚନ ଆଉ କିଛି ଦିନ ପରେ ଅଛି ଏବଂ ନିର୍ବାଚନ ପାଖେଇ ଆସିଲାଣି, ସେ ସମୟରେ ଦୀର୍ଘ ଦିନ ବ୍ୟବଧାନ ପରେ ସାହାରା ଇଣ୍ଡିଆର ଟଙ୍କା ଫେରିବା ଏବଂ 13 କୋଟି ଲୋକ ଗୋଟେ ହ୍ୟୁଜ୍ ନମ୍ବର ଭୋଟର ମଧ୍ୟ ଆପଣ କହିପାରିବେ। ତେଣୁ ତାକୁ ନେଇ ମଧ୍ୟ ଗୋଟେ ରାଜନୈତିକ ଆଙ୍ଗେଲ ବର୍ତ୍ତମାନ ଦିଆଯାଉଛି ଯେ ଏ ସମୟଟାକୁ ଏଇଥିପାଇଁ ନିର୍ଦ୍ଧାରିତ କରାଯାଇଥିଲା, ବୋଧ ହୁଏ ହେଇଥାଇପାରେ ଯେ ନିର୍ବାଚନ ଯେହେତୁ ଆଗକୁ ଆସୁଛି, ଏ ଟିକେ ସୁହାଇବ ଦଳକୁ ବୋଲି।
ଯେହେତୁ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବାକୁ ଯାଉଛି, 2024ରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେବ ଆଉ ବିଭିନ୍ନ ସାରା ଦେଶରେ ବି ନିର୍ବାଚନ ହେବ। ଏହାକୁ ଆପଣ ଯେଉଁଟା କହୁଛନ୍ତି ଏଇଟା ବି ଠିକ୍, କାରଣ 1 କୋଟି ଲୋକ ହିସାବ କଲେ 1 କୋଟି ଲୋକଙ୍କୁ ଯଦି ଏଇ ଟାଇମରେ ଟଙ୍କା ଫେରସ୍ତ କରାଯାଏ, ନିଶ୍ଚିତ ଭାବେ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ପଲିଟିକ୍ସ କୁହାଯାଇ ପାରିବ। 1 କୋଟି ଲୋକ ବର୍ତ୍ତମାନ ନିଶ୍ଚିତ ଭାବେ କେନ୍ଦ୍ର ସରକାର ବା ବିଜେପି ଗଭର୍ଣ୍ଣମେଣ୍ଟ ଉପରେ ନିଶ୍ଚିତ ଭାବେ ଖୁସି ହେବେ। ଆଉ ସେମାନେ ଏହାର ଫାଇଦା ନେବା ପାଇଁ, ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଏଭଳି ଏକ ଯୋଜନା ବି କରିଥାଇ ପାରନ୍ତି।
ଏବଂ ଅନ୍ୟପଟେ ଯେଉଁମାନେ ଅନ୍ୟ ଗ୍ରାହକମାନେ ରହିଲେ, ସେମାନେ କ'ଣ ଆଶା ରଖିବେ ପ୍ରକୃତରେ ଯେ କେନ୍ଦ୍ର ପୁଣି ସେମାନଙ୍କ ପାଇଁ କିଛି ସ୍କିମ୍ ଆଣିବ ବା କିଛି ଏମିତି ଯୋଜନା କରିବ ଯେଉଁ ଫଳରେ କି ଏମାନେ ମଧ୍ୟ ତାଙ୍କ ଟଙ୍କା ଫେରି ପାଇବେ? ଯେହେତୁ ଗୋଟେ ପର୍ଯ୍ୟାୟରେ ବର୍ତ୍ତମାନ ମିଳିବ, ଗୋଟେ ଖୁସି ଖବର ନିହାତି, ଅନ୍ୟ ପର୍ଯ୍ୟାୟ ଆଉ କିଛି ହବ କି ଆଶା କରୁଛନ୍ତି?
ନିଶ୍ଚିତ ଭାବେ ଅନ୍ୟ ପର୍ଯ୍ୟାୟରେ ହେବ। ଯେହେତୁ ଧୀରେ ଧୀରେ ଗତକାଲି ତ ଟଙ୍କା ପାଇବା ଆରମ୍ଭ, ମାନେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ଧୀରେ ଧୀରେ ଲୋକମାନେ ପାଇଲା ପରେ ଯେଉଁମାନେ ଯୋଉ ଅନ୍ୟ ଯୋଉ ବଳକା ଯୋଉ 1 କୋଟି, ପ୍ରଥମେ 1 କୋଟି ଏବେ ନିଷ୍ପତ୍ତି ହେଇଛି, ଯଦି ଏବେ କେନ୍ଦ୍ର ସରକାର ଧୀରେ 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 ବା ଏଭଳି ବ୍ୟବସ୍ଥା ଟଙ୍କା ଦିଆ କରେଇବେ, ଆଗାମୀ ଦିନରେ ଯୋଉ 12 କୋଟି ଲୋକ ଅଛନ୍ତି ସେମାନଙ୍କ ମନରେ ବି ନିଶ୍ଚିତ ଭାବେ ଆଶାର ସଞ୍ଚାର ଆସିବ ଯେ ନିଶ୍ଚିତ କେନ୍ଦ୍ର ସେମାନେ ଯୋଉ ସ୍କିମ୍ରେ କରିଥିଲେ, ଯୋଉ କୋଅପରେଟିଭ ସ୍କିମ୍ରେ ଟଙ୍କା ପାଇଲେ, ଆମ ସ୍କିମ୍ ବିଷୟରେ ବି ନିଶ୍ଚିତ କେନ୍ଦ୍ର ସରକାର ଯୋଜନା କରିବେ। ସେମାନେ ଏହାଦ୍ୱାରା ନିଶ୍ଚିତ ଭାବେ ସେମାନେ ବି କେନ୍ଦ୍ର ସରକାର ବା ବିଜେପି ଆଡ଼କୁ ବି ନିଶ୍ଚିତ ଆକର୍ଷିତ ହେବେ ବୋଲି ମୋର ଆଶା। ତା ଛଡ଼ା ଆଉ କିଛି ଜରୁରୀ କଥା ବି ଅଛି ଯୋଉଟା ମୁଁ କହିଦେବାକୁ ଚାହୁଁଛି। ଯୋଉଠି କଥା ଅଛି ସେ ବିଷୟରେ ହେଉଛି ଜମାକାରୀଙ୍କ ପାଖରେ କ'ଣ କ'ଣ ବିବରଣୀ ରହିବା ଦରକାର। ସେଇଟା ହେଉଛି ସଦସ୍ୟ ତାର ଯୋଉ ଜମାକାରୀଙ୍କ ପାଖରେ ବିବରଣୀ ରହିବା ଦରକାର, ସେଇଟା ହେଉଛି ସଦସ୍ୟତା ସଂଖ୍ୟା, ଜମା ଆକାଉଣ୍ଟ ସଂଖ୍ୟା, ଆଧାର ଲିଙ୍କଡ ମୋଡ ନମ୍ବର, ଜମା ପ୍ରମାଣପତ୍ର, ପାସବୁକ୍, ଇ ପ୍ୟାନ୍ କାର୍ଡ। ଯଦି କ୍ଲେମ୍ ରାଶି 50,000 ଟଙ୍କାରୁ ଅଧିକ ହୋଇଥିବ। ପ୍ୟାନ୍ କାର୍ଡ ଥିଲେ ନଥିଲେ କ'ଣ କରିବେ? ଯଦି କ୍ଲେମ୍ ରାଶି 50,000 ଟଙ୍କା କିମ୍ବା ଏହାଠାରୁ ଅଧିକ ହୋଇଥାଏ, ତେବେ ପ୍ୟାନ୍ କାର୍ଡ ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ନାହିଁ, ତେବେ ପ୍ୟାନ୍ କାର୍ଡ ପାଇଁ ଏବେଠାରୁ ଆବେଦନ କରନ୍ତୁ। ପ୍ୟାନ୍ କାର୍ଡଟା ବିନା ପ୍ୟାନ୍ କାର୍ଡରେ ଆପଣଙ୍କୁ 50,000 ଟଙ୍କାରୁ ଅଧିକ ଟଙ୍କା ଫେରସ୍ତ କରାଯାଇ ପାରିବ ନାହିଁ। ଆଧାର ଲିଙ୍କ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଜରୁରୀ କି? ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସେହି ସମୟରେ 10-12 ବର୍ଷ ତଳେ, 15 ବର୍ଷ ତଳେ ନିଜର ମୋବାଇଲ ନମ୍ବର ଥିଲା, ବର୍ତ୍ତମାନ ସମସ୍ତ ମୋବାଇଲ କାହାର ହଜିଯାଇଛି ବା ମୋବାଇଲ ନମ୍ବର ବଦଳି ଯାଇଛି।
ବଦଳି ଯାଇଛି।
ଯେହେତୁ ବର୍ତ୍ତମାନ ନିୟମ କରାଯାଇଛି ସେ ଯେ ଆଧାର ମାନେ ସେଇ ମୋବାଇଲ ନମ୍ବର ଦରକାର, ଆଧାର କାର୍ଡ ଦରକାର ଆଉ ବ୍ୟାଙ୍କ ଆକାଉଣ୍ଟ ଜରୁରୀ। ତାହେଲେ ସେ ବିଷୟରେ ଉତ୍ତର ହେଉଛି ଜମାକାରୀଙ୍କ ପାଖରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ଥିବା ଜରୁରୀ। ଏହା ବିନା ପଞ୍ଜୀକରଣରେ ହୋଇପାରିବ ନାହିଁ। ତାର ଅର୍ଥ ହେଉଛି ଜମାକାରୀଙ୍କ ପାଖରେ ଯେଉଁ ଆଧାର ଅଛି, ସେ ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ରହିବାଟା ନିହାତି ଜରୁରୀ ଆଉ ବ୍ୟାଙ୍କ ଖାତା ନିହାତି ଜରୁରୀ। ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟରେ ଆପଣ ନିଶ୍ଚିତ ଭାବେ ଆକାଉଣ୍ଟ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର, କାରଣ ଟଙ୍କା ଯେତେବେଳେ ଫେରିବ ଆପଣ ସେଇ ଆକାଉଣ୍ଟରେ ହିଁ ଟଙ୍କା ଫେରିବ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡିଂ ଯାଞ୍ଚ କରିବେ କିପରି? ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡିଂ ଯାଞ୍ଚ କରିବେ କେମିତି? ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଅଛି ବା ନାହିଁ ଏହାର ସ୍ଥିତି ଯାଞ୍ଚ କରିବା ପାଇଁ UIDAI ୱେବସାଇଟକୁ ଯିବାକୁ ହେବ। ଜମାକାରୀଙ୍କୁ ଗୋଟିଏ କ୍ଲେମ୍ ପ୍ରମାଣପତ୍ରରେ ସମସ୍ତ ଜମା ବିବରଣୀ ଦେବାକୁ ପଡ଼ିବ କି? ଜମାକାରୀଙ୍କୁ ଗୋଟିଏ କ୍ଲେମ୍ ପ୍ରମାଣପତ୍ରରେ ସମସ୍ତ ଜମା ବିବରଣୀ ଦେବାକୁ ପଡ଼ିବ କି ବୋଲି ଯାହା ପ୍ରଶ୍ନ ଆସିଛି, ସେ ତାର ପ୍ରଶ୍ନର ଉତ୍ତର ହେଉଛି ଜମାକାରୀଙ୍କୁ ସମସ୍ତ ଜମା ଗୁଡ଼ିକର ବିବରଣୀ ଗୋଟିଏ ଦାବିପତ୍ରରେ ଯୋଡ଼ି କରି ଦେବାକୁ ପଡ଼ିବ। ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ରେ କପି ବି ଡାଉନଲୋଡ୍ କରିବାକୁ ପଡ଼ିବ। ଜମାକାରୀ ଦାବିପତ୍ର ଜମା କରିବା ପରେ ଆଉ ଜମାକାରୀ କୌଣସି ଦାବି ଯୋଡ଼ି ପାରିବେ ନାହିଁ। ତେଣୁ ଗୋଟିଏ ଥରରେ ହିଁ ଠିକ୍ ଭାବେ ଫର୍ମ ପୂରଣ କରିବାକୁ ପଡ଼ିବ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଥରେ ଦାବିପତ୍ର ଜମା କରିବା ପରେ ଜମାକାରୀ ଆଉ କୌଣସି ଦାବି ଯୋଡ଼ି ପାରିବେ ନାହିଁ। ତେଣୁକରି ଯାହା ଆପଣ ଦାବି କରିବେ ବା ଫର୍ମ ଫିଲ୍ଅପ୍ କରିବେ, ଏକାଥରେ ସମସ୍ତ ଫର୍ମ ଫିଲ୍ଅପ୍ କରିବେ, ଦ୍ୱିତୀୟ ଥର ଆଉ କରିପାରିବେ ନାହିଁ।
ଅର୍ଥାତ୍ ଯାହା ବି ସେମାନଙ୍କର ଯୋଉ ଅର୍ଥରାଶି ଅଛି ବା ଯୋଉଥିରେ ସେମାନେ ଇନଭେଷ୍ଟ କରିଛନ୍ତି, ସେଗୁଡ଼ିକୁ ଏକାଥରେ ଯୋଡ଼ି କରିଦେବେ।
ଜମାକାରୀ କିପରି ଜାଣିବେ ଯେ ତାଙ୍କ ଫର୍ମ ସଫଳତା ପୂର୍ବକ ଜାରି ହେଉଛି? ଜମାକାରୀ ମାନେ ଆପଣ ଯେତେବେଳେ ପଞ୍ଜୀକରଣ କରିବେ, ଆପଣ କେମିତି ଜାଣିବେ ଯେ ଆପଣଙ୍କର ଫର୍ମ ସଫଳତାରେ ହେଇଛି? ପୋର୍ଟାଲରେ ଏକ ରସିଦ ଦେଖାଯିବ। ଜମା ଆପଣ ପଞ୍ଜୀକରଣ କଲା ପରେ ପୋର୍ଟାଲ ସାଇଟ୍ରେ ଏକ ରସିଦ ଦେଖାଯିବ ଏବଂ ପଞ୍ଜୀକୃତ ମୋବାଇଲ ନମ୍ବରରେ ତୁରନ୍ତ ଏକ SMS ଆସିବ। ଜମାକାରୀଙ୍କ ରିଫଣ୍ଡ ରାଶି କେତେ ଦିନରେ ମିଳିବ? ଏଇଟା ମନରେ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କର ଯେ ଜମାକାରୀଙ୍କ ରିଫଣ୍ଡ ମନି କେତେ ଦିନରେ ମିଳିବ ବୋଲି। ଆପ୍ରୁଭାଲ ପରେ ଏହା ମିଳିବ। ପ୍ରଥମେ ଆପଣଙ୍କୁ ଆପ୍ରୁଭାଲ ହେବ, ଆପ୍ରୁଭାଲ ପରେ ଏହା ମିଳିବ ନିଶ୍ଚିତ। ଆବେଦନ କରିବାର 45 ଦିନ ମଧ୍ୟରେ ରିଫଣ୍ଡ କରା, ଯୋଉଟା ଆପଣ କହୁଥିଲେ ଆବେଦନ କରିବାର 45 ଦିନ, ଏଇଟା ଭଲ ଭାବରେ ମନେ ରଖନ୍ତୁ, ଆବେଦନ କରିବାର 45 ଦିନ ପରେ ଆପଣଙ୍କୁ ରିଫଣ୍ଡ ଆସିବ। ଜମା କରି କ୍ଲେମ୍ ଆବେଦନ ଫର୍ମ ଆଂଶିକ ଭାବେ କରିବା ସତ୍ତ୍ୱେ ବାହାରକୁ ଆସିପାରିବେ କି? ମନେ କରନ୍ତୁ ଆପଣ ଆବେଦନ କରୁଛନ୍ତି, ସେ ଟାଇମରେ ଆପଣ ଅଧା ଆପ୍ଲାଏ କରିକିରି ପୁଣି ପଳେଇ ଆସିଲେ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପଡ଼ିଲା, ଆପଣ ଛାଡ଼ି ଦେଇ ପଳେଇଲେ, ସେଟା ହେବ କି ନାହିଁ? ହଁ, ଜମା କରି ପୋର୍ଟାଲକୁ ବାହାରି ପାରିବେ।
ପରେ ପୁଣି ଲଗ୍ଇନ୍ କରି ପ୍ରୋସେସ୍ ଯେଉଁଠୁ ଛାଡ଼ିଥିଲେ ସେଇଠୁ ପୁଣି ଥରେ ଆରମ୍ଭ କରିପାରିବେ।
କରିପାରିବେ।
କାରଣ ଗାଁ ଗହଳିରେ ଆମର ଦେଖିବାକୁ ମିଳୁଛି ବିଭିନ୍ନ ସମୟରେ ଯୋଉ ଅଛି ନେଟୱାର୍କ ଇସ୍ୟୁ ଅଛି, ତାପରେ ବିଦ୍ୟୁତ କରେଣ୍ଟ ବି ପଳେଇ ଯାଉଛି, ଯୋଉଟା ରହିଛି ସେଇ ପାଇଁ ଏ ସୁବିଧା କରାଯାଇଛି।
ନେଟୱାର୍କ ଇସ୍ୟୁ ପାଇଁ ବି ଅନେକ ସମୟରେ ହଁ।
ଯୋଉ ଆପଣ ଜନସୂଚନା କେନ୍ଦ୍ର ଗୁଡ଼ାକରେ ଯୋଉ ଆବେଦନ କରିବା ପାଇଁ ଲାଇନ୍ ପଳେଇ ଯାଉଛି, ବର୍ତ୍ତମାନ ଦେଖୁଛନ୍ତି ବାରମ୍ବାର ବିଦ୍ୟୁତ କାଟ ହେଉଛି, ତାପରେ ନେଟୱାର୍କ ସମସ୍ୟା ରହୁଛି ଯୋଉଟା କହିଲେ, ଏଥିପାଇଁ ଏ ସୁବିଧାଟା କେନ୍ଦ୍ର ସରକାର କରିଛନ୍ତି।
ହଁ।
ଜମାକାରୀ ଯେକୌଣସି ଫାଇଲ୍ ଟାଇପ୍ରେ ଦସ୍ତାବିଜ ଜମା କରିପାରିବେ କି? ଫାଇଲ୍ ଟାଇପ୍ରେ ହଁ, ସେ ଲେଖୁଛନ୍ତି ହଁ, ଦସ୍ତାବିଜ PDF, JPG, PNG, JPG 2ରେ ହିଁ ଅପଲୋଡ଼ କରିପାରିବେ। ଏହି ସୁବିଧା ବର୍ତ୍ତମାନ ଏ ଯେଉଁ ଜରୁରୀ କଥା କିଛି ଥିଲା ସେ ବିଷୟରେ ଆମେ ସୂଚନା ଦେଲୁ।
ନିଶ୍ଚିତ ଭାବରେ ଯେଉଁ ସୂଚନା ଆପଣ ଦେଉଥିଲେ ତାପସ ଦାସ, ଯେହେତୁ ଏଇ ଯେଉଁ ଆଲୋଚନା ଥିଲା ଯେ ଯେହେତୁ ଫେରି ପାଇବେ ଟଙ୍କା ନିବେଶକାରୀମାନେ, ନିଶ୍ଚିତ ଭାବରେ ସେମାନେ ତ ଖୁସି ହେବେ, କିନ୍ତୁ ଅନ୍ୟପଟେ ଯେଉଁମାନେ ଏ ବିଷୟରେ ବିଧି ବ୍ୟବସ୍ଥା ବିଷୟରେ ଜାଣିନାହାନ୍ତି ଯେ କେଉଁଭଳି ଭାବରେ ଆପ୍ଲାଏ କରିବେ, କ'ଣ କ'ଣ ଜରୁରୀ, କେଉଁ କେଉଁ ନିୟମକୁ ପାଳନ କରିବାକୁ ପଡ଼ିବ, ଏଥିପାଇଁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, କେଉଁ ହିସାବରେ ପ୍ରସ୍ତୁତ ହେବାକୁ ପଡ଼ିବ, ଏ ତମାମ ବିଷୟରେ ଆପଣ ଆମ ସହିତ ଆଲୋଚନା କରୁଥିଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ। ତେବେ ଆଜିର ଆଲୋଚନା ଏବଂ ଆଲୋଚନାର ବିଷୟବସ୍ତୁ ଯାହା ଆମେ ରଖିଥିଲୁ ଯେ ସାହାରା ଇଣ୍ଡିଆ ନିବେଶକାରୀଙ୍କ ପାଇଁ ଏକ ଖୁସି ଖବର ଏବଂ ସେମାନେ ଖୁସି ହେବେ ସତ, ଏବଂ କେଉଁଭଳି ଭାବରେ ସେମାନେ ପଇସା ଫେରି ପାଇବେ ଏବଂ ଆଉ ବାକି ଯେଉଁମାନେ ରହିଗଲେ ବା 1 କୋଟିକୁ ଛାଡ଼ିଲା ପରେ ଅନ୍ୟ ଯେଉଁ ନିବେଶକମାନେ ରହିଗଲେ ସେମାନେ ମଧ୍ୟ କେମିତି ଫେରି ପାଇବେ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ କେବେ ଫେରି ପାଇବେ ଏନେଇ ମଧ୍ୟ ବିଧିବଦ୍ଧ ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯିବ। ତେବେ ଆଶା କରୁଛୁ ଆଜି ଏ ଆଲୋଚନାରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଏବଂ ବିବରଣୀ ସାହାରା ଇଣ୍ଡିଆର ଫେରସ୍ତ ଟଙ୍କାକୁ ନେଇ ବା ନିବେଶକମାନଙ୍କ ଟଙ୍କା ଫେରିବା ନେଇ ସମସ୍ତ ତଥ୍ୟ ଆପଣଙ୍କର କାମରେ ଲାଗିବ ବା ହିତରେ ଲାଗିବ ବୋଲି। ତେବେ ଆଜି ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ସାରୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଲୋଚନା ସହିତ। ରହୁଛୁ, ନମସ୍କାର।